2 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କଲା କର୍ମ। ହଁ ଦର୍ଶକ ବନ୍ଧୁ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟବସାୟ କରିସାରିଲାଣି ଓଡ଼ିଆ ସିନେମା କର୍ମ। ପବିତ୍ର ଦଶହରା ଅବସରରେ ନିଜ ମନ ପସନ୍ଦର ଓଡ଼ିଆ ଫିଲ୍ମ ଦେଖିବାକୁ ଦର୍ଶକ ଅପେକ୍ଷା କରି ରହିଥିଲେ। ତେବେ ଏଥର ଦଶହରାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମ ସିନେମା ଘରେ ରିଲିଜ୍ ହୋଇଥିଲା। ଫିଲ୍ମକୁ ଦର୍ଶକ ଗ୍ରହଣ କରିବେ କି ନା, ତାହାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ ଏହା ମଧ୍ୟରେ ଅନୁଭବଙ୍କ ଫିଲ୍ମ କର୍ମକୁ ଦର୍ଶକ ଢେର ଭଲ ପାଇବା ଦେବା ସହ ଫିଲ୍ମଟି ହିଟ୍ ସାବ୍ୟସ୍ତ ହୋଇଛି। ଫିଲ୍ମଟି ଏବେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିସାରିଲାଣି। ଫିଲ୍ମ ମାଧ୍ୟମରେ ଅନୁଭବ ଏବେ ସମସ୍ତଙ୍କୁ ସତେ ଯେମିତି ଚୁପ୍ କରାଇ ଦେଇଛନ୍ତି। ଏହା ମଧ୍ୟରେ ଅନୁଭବଙ୍କ ଏକ ପୋଷ୍ଟର ବେଶ୍ ଭାଇରାଲ ହେଉଥିବା ଦେଖାଯାଉଛି। ଫିଲ୍ମର କାହାଣୀକୁ ସବୁ ମହଲର ଦର୍ଶକ ବେଶ୍ ପସନ୍ଦ କରିଥିବା ଜଣାପଡ଼ିଛି। ସିନେମା ହଲ୍ରେ କର୍ମ ଫିଲ୍ମ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଥିବା ବେଳେ ଅନ୍ୟପଟେ ଫିଲ୍ମଟିର ପ୍ରଫିଟ୍ ମଧ୍ୟ ବଢ଼ିବାରେ ଲାଗିଛି। ବହୁଦିନ ପରେ ପବିତ୍ର ଦଶହରା ଅବସରରେ ଅନୁଭବ କର୍ମ ମାଧ୍ୟମରେ ଏକ ନୂଆ ଅବତାରରେ ସାମ୍ନାକୁ ଆସିଛନ୍ତି। ପାରିବାରିକ ବିବାଦ କାରଣରୁ ଫିଲ୍ମ ଜଗତରୁ ସାମାନ୍ୟ ଦୂରେଇ ଯାଇଥିବା ଅନୁଭବ ଏଣିକି ଆଉ ତାଙ୍କର ଫ୍ୟାନ୍ସକୁ ନିରାଶ କରିବେ ନାହିଁ ବୋଲି କହିଛନ୍ତି। ସେହିପରି କର୍ମ ଫିଲ୍ମକୁ ଓଲିଉଡର ସମସ୍ତ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ପ୍ରଯୋଜକ ଓ ଟେକ୍ନିସିଆନ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। Bureau report, RCN ଓଡ଼ିଆ।